ଆସନ୍ତା 19 ତାରିଖରେ ବିଶ୍ୱକପ୍ 2023ର ଦୁଇ ଶକ୍ତିଶାଳୀ ଦଳ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହାଇଭୋଲ୍ଟେଜ୍ ଫାଇନାଲ ମ୍ୟାଚ୍ ଖେଳାଯିବ। ତେବେ ଏହି ଫାଇନାଲ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଭାରତକୁ ବଡ଼ ଝଟକା ଲାଗିଛି, ଯେଉଁଥିପାଇଁ ଅଧିନାୟକ ରୋହିତ ଶର୍ମା ଏବଂ ଭାରତୀୟ କ୍ରିକେଟ ପ୍ରେମୀ ଚିନ୍ତାରେ ଅଛନ୍ତି। ତେବେ ଫାଇନାଲ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଭାରତ ଟିମ୍କୁ ଏମିତି କେଉଁ ଝଟକା ଲାଗିଛି, ଯେଉଁଥିପାଇଁ ଭାରତ କ୍ରିକେଟ ପ୍ରେମୀ ଏବଂ ଅଧିନାୟକ ରୋହିତ ଶର୍ମା ଚିନ୍ତାରେ ଅଛନ୍ତି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବିଶ୍ୱକପ୍ ଇତିହାସରେ ପ୍ରଥମ ଥର ପାଇଁ 2003 ମସିହାରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ହେଲେ ଏହି ମ୍ୟାଚ୍ରେ ଭାରତ ଟିମ୍ ଅଷ୍ଟ୍ରେଲିଆ ଠାରୁ ପରାସ୍ତ ହୋଇଥିଲା। ଏବେ ପୁଣି ଥରେ 20 ବର୍ଷ ପରେ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଏବେ ଏହି ଫାଇନାଲ ମ୍ୟାଚ୍ ପାଇଁ ଅଷ୍ଟ୍ରେଲିଆ ଟିମ୍ ଜୋରଦାର ଅଭ୍ୟାସ କରୁଥିବା ବେଳେ ଭାରତ ଟିମ୍କୁ ବଡ଼ ଝଟକା ଲାଗିଛି। ଭାରତ ଟିମ୍ର ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ KL Rahul ଅଭ୍ୟାସ କରୁଥିବା ସମୟରେ ଆଙ୍ଗୁଠିରେ ବଲ୍ ବାଜି ଗଭୀର ଆଘାତ ହୋଇଛନ୍ତି। କେଏଲ୍ ରାହୁଲ ଫାଇନାଲ ମ୍ୟାଚ୍ ଖେଳିବେ ନା ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ଯେଉଁଥିପାଇଁ ଅଧିନାୟକ ରୋହିତ ଶର୍ମା ଏବଂ ଭାରତୀୟ କ୍ରିକେଟ ପ୍ରେମୀ ଚିନ୍ତାରେ ଅଛନ୍ତି।